ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସି-ଏମ୍ କିଷାନ ଟଙ୍କା ପାଉଥିବା ଚାଷୀମାନଙ୍କ ପାଇଁ ରହିବ ଜରୁରୀ ବା ଯେଉଁମାନେ ଲାଭ ପାଉଛନ୍ତି ବା ନୂଆ ପଞ୍ଜୀକରଣ କରିଛନ୍ତି, ନୂଆ କରିବା ପାଇଁ ଚାହୁଁଛନ୍ତି, ଶେଷ ତାରିଖ କେବେ ଅଛି, ଏହି ଭିଡ଼ିଓରେ ଜାଣିବା ଆସନ୍ତୁ। ସି-ଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସି-ଏମ୍ କିଷାନ ହିତାଧିକାରୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସି-ଏମ୍ କିଷାନ ଯୋଜନାରେ ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ କରନ୍ତୁ। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକ ହେଉଛି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ପଞ୍ଜୀକରଣ। ଦେଖନ୍ତୁ, ଯେଉଁମାନେ ବି ସି-ଏମ୍ କିଷାନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହୋଇଥିବା ଆବଶ୍ୟକ। ଏହି ଦୁଇଟି ନହେଲେ ସି-ଏମ୍ କିଷାନରେ ଆବେଦନ କରିପାରିବେ ନାହିଁ। ଯଦି ଆଗରୁ ଆବେଦନ କରିଛନ୍ତି, ଟଙ୍କା ଆସୁଛି, ଯଦି ଜାଣିନାହାନ୍ତି ଆପଣଙ୍କର ଅପଡ଼େଟ୍ ଅଛି କି ନାହିଁ, ଥରେ ଯାଇକି ସି-ଏମ୍ କିଷାନ ପୋର୍ଟାଲରେ eKYC update check କରନ୍ତୁ ଅଛି କି ନାହିଁ। ଆଉ ସିଏମ୍ କି ଆଉ ହେଲା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଅଛି କି ନାହିଁ ଚେକ୍ କରନ୍ତୁ ଏବଂ ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ, ଯେଉଁମାନେ ପୂର୍ବରୁ ଅଛନ୍ତି, ସି-ଏମ୍ କିଷାନ ଟଙ୍କା ପାଉଛନ୍ତି। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ସି-ଏମ୍ କିଷାନରେ, ଭୂମିହୀନ, କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଆବେଦନ କରିପାରିବେ। ପଞ୍ଜୀକରଣ ଶେଷ ତାରିଖ ହେଉଛି 7/9/2025, 7 ସେପ୍ଟେମ୍ବର 2025 ରହୁଛି ଶେଷ ତାରିଖ। ତା ପୂର୍ବରୁ ଆବେଦନ କରିନିଅନ୍ତୁ। ସି-ଏମ୍ କିଷାନର ପରବର୍ତ୍ତୀ କିସ୍ତି ଆସିବ ନୂଆଖାଇରେ। ଯେହେତୁ ନୂଆଖାଇ ହେଉଛି ଅଗଷ୍ଟ ମାସ 28 ତାରିଖ, 28 ତାରିଖରେ ଆସିବ ସି-ଏମ୍ କିଷାନର ଟଙ୍କା। ଉପଭୋକ୍ତା ଆବଶ୍ୟକ ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ନିଜେ ସି-ଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଯଦି ତୁମେ ଭଲସେ ଜାଣିଛ ଆବେଦନ କରିବା, ତାହେଲେ ନିଜେ ବି କରିପାରିବେ ସି-ଏମ୍ କିଷାନ ପୋର୍ଟାଲରେ। ସି-ଏମ୍ କିଷାନ ପୋର୍ଟାଲର ୱେବସାଇଟ୍ ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ଯାଇକି ଆବେଦନ କରିପାରିବେ। ଯଦି ଲିଙ୍କ ପାଉନାହାନ୍ତି, ତାହେଲେ କ୍ରୋମ୍ରେ ୟା ଗୁଗୁଲରେ ସର୍ଚ୍ଚ କରନ୍ତୁ cmkisan.odisha.gov.in। Search କରିବା ପରେ ସେଇ ଲିଙ୍କକୁ, ପ୍ରଥମେ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସି-ଏମ୍ କିଷାନର ଅଫିସିଆଲ ପୋର୍ଟାଲ ଆସିଯିବ। ଆସିବା ପରେ ସବୁ ଦେଖିବେ, ଇଂଲିଶରେ ଆଉ ଓଡ଼ିଆରେ, ଯାହା ବି ଲାଙ୍ଗୁଏଜରେ କରିକି ଜାଣିପାରିବେ। ଅଧିକ ସୂଚନା ପାଇଁ କୃଷି ଓ କୃଷକ ଅଧିକାରୀ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। 155333ରେ ଯୋଗାଯୋଗ କରନ୍ତୁ। ଯାହା ବି ରହୁଛି ତୁମର ଅସୁବିଧା,